Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Baikuntha ବାହାରେ ଯେଉଁ ଏକ ଜଳନିଧି ଅଛି, ତାହା ହେଉଛି କାରଣାର୍ଣ୍ଣବ ଜଳ। ତାହା ବର୍ଣ୍ଣନା ଦେଉଛନ୍ତି। ସେ କାରଣାର୍ଣ୍ଣବ ଜଳ, ସେ କାରଣାର୍ଣ୍ଣବ ଅନନ୍ତ ଅପାର, ତାହାର ଅବଧି ନାହିଁ। ବୈକୁଣ୍ଠେର ପୃଥିବ୍ୟାଦି সকল ଚିନ୍ମୟ, ମାୟିକ ଭୂତେর তথি ଜନ୍ମ ନାହିଁ হয়। The earth, water, fire, air and ether of Vaikuntha are all spiritual. Material elements are not found there. Vaikuntha ହେଉଛି ଚିତ୍ ଜଗତ, ସ୍ପିରିଚୁଆଲ ୱାର୍ଲଡ, ଚିତ୍ ଜଗତ। ସେଥିରେ ସବୁ ହିଁ ଚିତ୍ ଶକ୍ତିର ପ୍ରକାଶ, ଅଚିତ ଶକ୍ତି ବା ମାୟା ଶକ୍ତିର ପ୍ରକାଶ ସେଠି କିଛି ନାହିଁ। ସେଇଥିପାଇଁ ବୈକୁଣ୍ଠେର ପୃଥିବ୍ୟାଦି সকল ଚିନ୍ମୟ। ସେ ବୈକୁଣ୍ଠ ସାମ୍ରାଜ୍ୟ ଯେ ଭଗବତ ସାମ୍ରାଜ୍ୟ, ସେଥିରେ ଅସଂଖ୍ୟ ବୈକୁଣ୍ଠ ଲୋକ ଅଛନ୍ତି। ସେ ବୈକୁଣ୍ଠ ଲୋକ ସବୁ ଚିନ୍ମୟ, ଅପ୍ରାକୃତ। ମାୟିକ ଭୂତେ ତଥି ଜନ୍ମ ନାହିଁ হয়। ମାୟାର ସ୍ପର୍ଶ ସେଠି ନାହିଁ। ଆମର ଏ ଜଗତ ଏ ହେଉଛି ମାୟିକ ଜଗତ, ଇଂରେଜୀରେ କହନ୍ତି ମେଟେରିଆଲ ୱାର୍ଲଡ। ଏଥିରେ କ୍ଷିତ, ତେଜ, ମରୁତ, ବ୍ୟୋମ ଯେଉଁ ପଞ୍ଚମହାଭୂତ ଅଛି, ଏ ହେଉଛି ମାୟିକ ବା ପ୍ରାକୃତ। କିନ୍ତୁ ସେ ବୈକୁଣ୍ଠ ଜଗତରେ ଯେଉଁ କ୍ଷିତ, ତେଜ, ମରୁତ, ବ୍ୟୋମ ରହିଛି, ସେ ସବୁ ହେଉଛି ଅପ୍ରାକୃତ, ତାହା ପ୍ରାକୃତ ନୁହେଁ। ପ୍ରାକୃତତା ବା ମାୟିକ ଭାବ ସ୍ପର୍ଶ କରେ ନାହିଁ। ଚିନ୍ମୟ ଜଳ ସେଇ ପରମ କାରଣ, ଯାହାର ଏକ କଣା ଗଙ୍ଗା ପତିତ ପାବନ। ସେଇ କାରଣାବ୍ଧିର ଜଳ, ସେ କାରଣାବ୍ଧିର ଜଳ ହେଉଛି ଚିନ୍ମୟ ଜଳ, ଅପ୍ରାକୃତ, ତାହା ପ୍ରାକୃତ ଜଳ ନୁହେଁ। ଆମର ଏ ଭୌତିକ ଜଗତରେ ଯେଉଁ ଜଳ ଅଛି, ତାହା ହେଉଛି ପ୍ରାକୃତ, ଯାହାକୁ ଜଳ ବୈଜ୍ଞାନିକ ମାନେ ପ୍ରମାଣ କରିଛନ୍ତି ଅକ୍ସିଜେନ ହାଇଡ୍ରୋଜେନର ମିଶ୍ରଣରେ ଜଳ ସୃଷ୍ଟି ହେଉଛି। ସେ ଜଳ ସେ ନୁହେଁ। ସେ ଅକ୍ସିଜେନ ହାଇଡ୍ରୋଜେନରେ ସୃଷ୍ଟ ଜଳ ସେ ଚିନ୍ମୟ ଜଳ, କାରଣାର୍ଣ୍ଣବର ଜଳ ନୁହେଁ। ତାର ଏକ କଣା ଗଙ୍ଗା ପତିତ ପାବନ। ଯେଉଁ ଗଙ୍ଗା ନଦୀ ଆମେ ଦେଖୁଛୁ, ସ୍ରୋତସାଙ୍ଗସ୍ମି ସାଗର, ସରସାଙ୍ଗସ୍ମି ସାଗର, ସ୍ରୋତସାଙ୍ଗସ୍ମି ଜାହ୍ନବୀ। ଭଗବତ ଗୀତାରେ ଭଗବାନ କୃଷ୍ଣ ଏ କଥା କହିଛନ୍ତି, ସ୍ରୋତସାଙ୍ଗସ୍ମି ଜାହ୍ନବୀ, ଜାହ୍ନବୀ ଗଙ୍ଗା ନଦୀ, ସେ ଭଗବାନଙ୍କର ପ୍ରକାଶ। ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନୀ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ଶନି, ଏ କଥା ଆମର ଅଛି। ତେଣୁ ଗଙ୍ଗା ଭଗବାନଙ୍କ ପ୍ରକାଶ, ଭଗବାନଙ୍କର ପାଦ ପଦ୍ମରୁ ଗଙ୍ଗା ନଦୀର ଉତ୍ପତ୍ତି ହେଉଛି। ସେଇ କଥା, ସେ ଯେଉଁ ଗଙ୍ଗା ନଦୀ ଯେଉଁ ଉତ୍ପତ୍ତି ହେଉଛି ଭଗବାନ ପାଦ ପଦ୍ମରୁ, ସେ ପାଦ ପଦ୍ମରେ ଯେଉଁ ଜଳ ରହିଥିଲା ତାଇ ହେଉଛି ଏଇ କାରଣାର୍ଣ୍ଣବର ଜଳ। ସେ ଯେଉଁ କାରଣାର୍ଣ୍ଣବର ଜଳ, ଚିନ୍ମୟ ଜଳ କଥା କୁହାଯାଉଛି, ତାର ଗୋଟେ କଣା, ଗୋଟେ ବିନ୍ଦୁ, a drop, which is but a drop, purifies the fallen souls. ସେ କାରଣାର୍ଣ୍ଣବର ଗୋଟେ ବିନ୍ଦୁ ହେଉଛି ଏ ଗଙ୍ଗା ଜାହ୍ନବୀ, ଯାହାକି ମାୟିକ ବା ପ୍ରାକୃତ ଜଳ ନୁହେଁ, ତାହା ହେଉଛି ଚିନ୍ମୟ ଜଳ। ନାଇଁ, ତାହା ଭଗବତ ପାଦ ପଦ୍ମକୁ କିପରି ଆସିଲା? ଏଠିକି ଆସିଲା। ସେ ତ୍ରିପାଦ ଭୂମି ବାମନ ଦେବ ଦାନ ମାଗିଲେ ବଳିଦ୍ୱାରରେ, ସେତେବେଳେ ଗୋଟେ ପାଦରେ ତାଙ୍କର ସମଗ୍ର ପୃଥିବୀ ବ୍ୟାପି ଯାଇଥିଲା, ଅନ୍ୟ ଏକ ପାଦ ଅନ୍ତରୀକ୍ଷକୁ ଦେଇଥିଲେ। ଯାହା ପାଦ କି ଏ ଯେଉଁ ମେଟେରିଆଲ ଲେୟାର୍ସ ଅଛି, ଭୌତିକ ବାତାବରଣ ସବୁ ଭେଦ କରି ସେ ସ୍ପର୍ଶ କରିଥିଲା କାରଣାର୍ଣ୍ଣବ। ଯାହା ଏଠି କୁହାଯାଉଛି, ବୈକୁଣ୍ଠ ବେଢ଼ିଆ ଏକ আছে ଜଳନିଧି ଅନନ୍ତ ଅପାର, ତାର ନାହିଁ ଅବଧି। ବୈକୁଣ୍ଠ ପୃଥିବ୍ୟାଦି সকল ଚିନ୍ମୟ ମାୟିକ ଭୂତେ ତଥି ଜନ୍ମ ନାହିଁ হয়। ସେ ଯେଉଁ ଜଳନିଧି କାରଣାର୍ଣ୍ଣବ ତାକୁ ସ୍ପର୍ଶ କରିଥିଲା। ସ୍ପର୍ଶ କରିଥିବା ହେତୁ ସେ ଭଗବାନଙ୍କର ନଖ କୋଣରେ ସେ ଜଳ ରହିଥିଲା। ହଁ, ସେଠୁ କୁହାଯାଉଛି ଯେ ସେ ଜଳ ହିଁ ଗଙ୍ଗା ହିସାବରେ ଆସିଲା। ଚିନ୍ମୟ ଜଳ ସେଇ ପରମ କାରଣ, ଯାହାର ଏକ କଣା ଗଙ୍ଗା ପତିତ ପାବନ। ଗଙ୍ଗାର ବହୁ ମାହାତ୍ମ୍ୟ ଅଛି। ଗଙ୍ଗା ନଦୀ ହେଉଛନ୍ତି ଭଗବାନଙ୍କର ପ୍ରକାଶ, ଚିନ୍ମୟ ଜଳ। ବାସ୍ତବିକ କଥା ଆମେ ଦେଖିଛେ, ଯଦିଓ ଗଙ୍ଗା ନଦୀର ଜଳ ମଇଳା ଦେଖାଯାଏ, ଫେଣ ବୁଦବୁଦ ଏସବୁ ଥାଏ, ଗଙ୍ଗା ଯମୁନା ନଦୀର ଜଳ ଖୁବ ସ୍ୱଚ୍ଛ ଜଣାପଡ଼େ। କିନ୍ତୁ ଗଙ୍ଗା ନଦୀର ଜଳ ଯଦିଓ ମଇଳା ଜଣାପଡ଼େ, ତାହା ହେଉଛି ଚିନ୍ମୟ ଜଳ। ସେ ଜଳକୁ ଆଣି ତୁମେ ରଖିଦେବ, ମଇଳା ଗୁଡ଼ାକ ତଳକୁ ବସିଯିବ, ସ୍ୱଚ୍ଛ ଜଳ ଉପରକୁ ବାହାରିବ। ଆଉ ସେ ଜଳ ଯେତେ ଦିନ ଧରି ତୁମେ ଘରେ ରଖ, ଦୀର୍ଘ ବର୍ଷ ଧରି, ସେଥିରେ କୀଟ ଜନ୍ମ ହେବେ ନା। ସାଧାରଣ ଜଳ, ଆମର ଯେ ମାଇକ ଜଳ, ପ୍ରାକୃତ ଜଳ ଯେଉଁଟା, ଯାହା ଜଳ ବୈଜ୍ଞାନିକ ମାନେ କହୁଛନ୍ତି ହାଇଡ୍ରୋଜେନ ଅକ୍ସିଜେନର ସମ୍ମିଶ୍ରଣରେ ଯେଉଁ ଜଳ ତିଆରି, ସେ ଜଳ କିଛି ଦିନ ରଖିଦେଲେ ସେଥିରେ କୀଟ ଜନ୍ମ ହେବେ। କିନ୍ତୁ ଗଙ୍ଗା ଜଳରେ କୀଟ ଜନ୍ମ ହୁଅନ୍ତି ନା, କାରଣ ସେ ଏକ ପ୍ରମାଣ, ସେଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଚିନ୍ମୟ ଜଳ, ପ୍ରାକୃତ ଜଳ ନୁହେଁ। ଆଉ ଯେତେବେଳେ କୌଣସି ଶୁଭ କାର୍ଯ୍ୟ হয়, ଦେବତା ପ୍ରତିଷ୍ଠା ଇତ୍ୟାଦି হয়, ସେତେବେଳେ ଗଙ୍ଗା ଜଳର ଆବଶ୍ୟକତା ପଡ଼େ। ଆଉ ସେ ଗଙ୍ଗା ନଦୀ ପତିତ ପାବନ, ଯାହା ତାଙ୍କର ଉତ୍ପତ୍ତି ସମ୍ବନ୍ଧରେ ଯେଉଁ କଥା ତୁମେ କହିଲ, ସେ ସାଗର ରାଜା ବଂଶ ଧ୍ୱଂସ ହେଇଯାଉଥିଲେ। ଭାଗୀରଥ ସେ ଭଗୀରଥ ସେ ବଂଶ ଜନ୍ମ ହେଇ ପୁରୁଷ ପୂର୍ବ ପୁରୁଷମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଗଙ୍ଗାଙ୍କୁ ଆଣିଥିଲେ। ଗଙ୍ଗା ପ୍ରବାହିତ ହୋଇଛନ୍ତି। ଏ ଗଙ୍ଗାର ବିବରଣ ପୁରାଣରେ ଅଛି। ସେ ଗଙ୍ଗା ସ୍ନାନ କଲେ ଅଶେଷ କଳମସ ବା ପାପ ଦୂର ହେଇଯାଏ। ଗଙ୍ଗା ଜଳ ଯଦି କେହି ପାନ କରିବ, ତାର ମଧ୍ୟ କଳମସ ଦୂର ହେଇଯିବ, ଯେହେତୁ ଗଙ୍ଗା ହେଉଛନ୍ତି ଭଗବାନଙ୍କର ପ୍ରକାଶ। ଏ କଥା ଅଛି ଆମର। ସେଇ ତ କାରଣାର୍ଣ୍ଣବେ ସେଇ ସଂକର୍ଷଣ ଆପଣାର ଏକ ଅଂଶେ କରେନ ଶୟନ। ସେଇ କାରଣାର୍ଣ୍ଣବରେ ସଂକର୍ଷଣଙ୍କର ଗୋଟେ ଅଂଶ ଶୟନ କରନ୍ତି। ସେ ହେଉଛନ୍ତି ପ୍ରଥମ ପୁରୁଷାବତାର ମହାବିଷ୍ଣୁ ବା କାରଣାର୍ଣ୍ଣବଶାୟୀ।